ବହୁଚର୍ଚ୍ଚିତ ମୋବାଇଲ ଲୁଟେରା ବିହାର ରୁ ଧରାପଡ଼ିଲା। ବଲାଙ୍ଗୀର ସହର ସ୍ଥିତ ଡେଲି ମାର୍କେଟ ରମାଇଁ ସିନେମା ହଲ ନିକଟରେ ଗୋଟିଏ ମୋବାଇଲ ଦୋକାନରୁ ୧୪ ଜାନୁଆରୀ ରାତିରେ ୫୦ ଲକ୍ଷ ଟଙ୍କାର ମୋବାଇଲ ଲୁଟ ହୋଇଥିଲା। ଏହା ଜିଲ୍ଲା ପୋଲିସ ପ୍ରତି ଚ୍ୟାଲେଞ୍ଜ ଥିବାରୁ ପୋଲିସ ବିଭିନ୍ନ ପ୍ରକାରର ଯାଞ୍ଚ କରି ବିହାରର ଗୋରାସାହାନରୁ ୩ ଜଣ ଅଭିଯୁକ୍ତଙ୍କୁ ଠାବ କରି ଧରିଥିଲା। ସେମାନଙ୍କ ଠାରୁ ୧୧୩ଟି ଦାମୀ ମୋବାଇଲ ଜବତ କରାଯାଇଥିଲା। ଏସ୍ଡିପିଓଙ୍କ ସହିତ କେ ପ୍ରିୟଙ୍କା ରାଉତ ରାଏ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଲୁଟେରାମାନଙ୍କୁ ନେଇ ଲୁଟ୍‌ର ଡେମୋ ଦେଖିଥିଲେ। ଜିଲ୍ଲା ଏସ୍ପି ନିତିନ କୁସଲକର ଏକ ସାମ୍ବାଦିକ ସମ୍ମିଳନୀରେ ଲୁଟେରାମାନଙ୍କ ସମ୍ପର୍କରେ ସୂଚନା ଦେଇଥିଲେ।
ତାଙ୍କର ମୋବାଇଲ ଗୁଡ଼ାକ, ଆମର ଯେଉଁ ଦୋକାନଟା ଚୋରି ହେଇଥିଲା, ସେଇଟା ଯେଉଁ ଚୋରମାନଙ୍କୁ ଧରା ହେଇଥିଲା, ୧୧୩ଟା ମୋବାଇଲ ସିଜ୍ ହେଇଥିଲା। ସେଥିରେ ସେମାନେ ଯେଉଁ କଟର ୟୁଜ୍ କରିଥିଲେ ତାଲା କାଟିବା ପାଇଁ ଏବଂ ଯେଉଁ ଡିଭିଆର୍ ସେମାନେ ଯେଉଁ ଚୋରି ମାନେ କାଟି ନେଇ ଆସିଥିଲେ, CCTV ଡିଭିଆର୍ଟା ସେଇଟା ଯେଉଁ ଜାଗାରେ ଫୋପାଡ଼ି ଦେଇଥିଲେ, ଫିଙ୍ଗି ଦେଇଥିଲେ, ତ ସେଇଗୁଡ଼ାକ ସେମାନେ କେମିତି ଲଜ୍ରୁ ଆସିଲେ, ଲଜ୍ରେ ଥିଲେ, କେତେବେଳେ ବାହାରିଲେ, ସେସବୁ ଡେମୋ ଏବେ ଜଷ୍ଟ ତାଙ୍କୁ ଆମେ ଡିଟେଲଟା ସେମାନେ ଦେଖାଉଥିଲେ। ଆଉ ଯେଉଁ ଜାଗାରୁ ତାଙ୍କର ତାଲା କାଟିଲା ପରେ ଯେଉଁ କଟର ମେସିନ୍ଟା, କଟରଟା ପକେଇଥିଲେ, ସେଇ ଜାଗାଟାରୁ ଆମର ଆଉ ଡିଭିଆର୍ ଯେଉଁ ଜାଗାରେ ପକେଇଥିଲେ, ଦୁଇଟା ଜାଗାରୁ ଆମର 27 ଏଭିଡେନ୍ସ ଆକ୍ଟରେ ତାର ସେଗୁଡ଼ାକ ସିଜ୍ ହେଇଛି।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।